ଏଣିକି ମଧୁମେହ ରୋଗୀ ହୁଅନ୍ତୁ ଅବା ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି, ଯେଉଁମାନଙ୍କୁ ଭାତ ଖାଇବା ନେଇ ବାରଣ ରହିଛି, ସେମାନେ ବି ଭାତ ଖାଇପାରିବେ। କାରଣ ଓଡ଼ିଶାରେ ଏବେ ଚାଷ ହେଉଛି ସୁଗର ଫ୍ରି ଧାନ। ଆନ୍ଧ୍ରପ୍ରଦେଶରୁ ବିହନ ଆଣି ଏହି ଚାଷ କରୁଛନ୍ତି ଜଗତସିଂହପୁର ଶରତଚନ୍ଦ୍ର ମହାପାତ୍ର। ଏହି ଧାନ ଚାଷକୁ ଏକ କମ୍ପାନୀ କିଣିବା ନେଇ ତାଙ୍କ ସହ କଥା ହୋଇଥିବା ବେଳେ ସହଯୋଗ ମିଳିଲେ ଅନ୍ୟ ଚାଷୀ ମଧ୍ୟ ଏହି ଚାଷ ପ୍ରତି ମନ ବଳାଇବେ ବୋଲି କହିଛନ୍ତି ଶରତଚନ୍ଦ୍ର।
ପଖାଳ ପ୍ରିୟ ଓଡ଼ିଆଙ୍କ ପାଇଁ ବାଧକ ସାଜିଛି ଡାଇବେଟିସ୍ ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି, ସେମାନେ ଯେଉଁ ସାଧାରଣ ଧାନ ଯେଉଁ ଆମେ ଅମଳ କରୁଛେ, ସେ ଚାଉଳ ଖାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ସୁଗାର ଫ୍ରି ଧାନ କରାଯାଉଛି।
ଭାତ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆମିଷ ହେଉ ଅବା ନିରାମିଷ ତରକାରୀ, ସମସ୍ତେ ଭାତ ଖାଇବାକୁ ପସନ୍ଦ କରନ୍ତି। ଆଉ ଖରା ଦିନେ ତ ପଖାଳ ଖାଇବାର ମଜା ହିଁ ଅଲଗା। କିନ୍ତୁ ଭାବିଲେ କୌଣସି ରୋଗୀ, ବିଶେଷ କରି ମଧୁମେହ ବା ଡାଇବେଟିସ୍ ରୋଗୀଙ୍କୁ ଭାତ ଖାଇବାକୁ ମନା। କିନ୍ତୁ ଏବେ ଏମିତି ଧାନ ଚାଷ କରାଯାଉଛି, ଯାହାକୁ ମଧୁମେହ ରୋଗୀ ମଧ୍ୟ ଖାଇପାରିବେ। ସୁଗର ଫ୍ରି ଧାନ ଚାଷ, ଆଜ୍ଞା ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। 79 ବର୍ଷୀୟ ଶରତ ଚନ୍ଦ୍ର ମହାପାତ୍ର ଏଭଳି ଚାଷ କରି ଏବେ ସଫଳତା ପାଇଛନ୍ତି। 1962 ମସିହାରେ ବାୟୁସେନାରେ ଯୋଗଦେଇ 15 ବର୍ଷ ଦେଶ ସେବାରେ ନିୟୋଜିତ ଥିଲେ ଶରତ ଚନ୍ଦ୍ର ମହାପାତ୍ର। ଅବସର ପରେ ନୂତନ ପ୍ରଣାଳୀ ଓ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କରିବାକୁ ମନ ବଳାଇଥିଲେ ସେ। ଇଣ୍ଟରନେଟ୍ରେ ସୁଗର ଫ୍ରି ଧାନ ଚାଷ କରିବା ସମ୍ପର୍କରେ ଜାଣିବା ପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବିହନ ଆଣି ଚାଷ କରୁଛନ୍ତି ସେ।
ଇଏ ସୁଗାର ଫ୍ରି ଧାନ ଅନ୍ୟ ଧାନ ସାଙ୍ଗରେ ସମାନ, ଏଥିରେ କିଛି ଅନ୍ୟ କିଛି କରିବାକୁ ପଡ଼େ ନାହିଁ। ଏହା ହେଉଛି 120 ଦିନିଆ ଧାନ ଏବଂ ଆର 18ରୁ 20 କୁଇଣ୍ଟାଲ ଉତ୍ପନ୍ନ ହୁଏ ଏବଂ ଏଇ ଭେରାଇଟିଟା ଆପଣଙ୍କୁ ଚାଉଳ କରି ଖାଇଲେ ସେ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ ହେବ। ଏବଂ ମୁଁ 12 ଏକର ଜମି ଚାଷ କରିଛି ଏବଂ ଟ୍ରେଡ଼ରମାନଙ୍କ ସହିତ ମୋର ମଧ୍ୟ ଆଗ୍ରିମେଣ୍ଟ ହେଇଛି। ସେମାନେ 100 ଟଙ୍କାରେ ଗୋଟାଏ କେଜି ଧାନ ଇଏ ଚାଉଳ କିଣି ନେବେ ବୋଲି ଏ କହିଛନ୍ତି।
ନିଜେ କିଛି ଭିନ୍ନ କରି ପ୍ରଶଂସା ଓ ସଫଳତା ସାଉଣ୍ଟିବା ସହ 30ରୁ ଅଧିକ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ବି ସୃଷ୍ଟି କରିଛନ୍ତି ଶରତ ଚନ୍ଦ୍ର ମହାପାତ୍ର। ସେ କରିଥିବା ଧାନ ଚାଷ ଏବେ ଅନ୍ୟଙ୍କୁ ସମାନ ପନ୍ଥା ଆପଣେଇବା ପାଇଁ ପ୍ରେରଣା ବି ଯୋଗାଇଛି। ଏହି ସୁଗର ଫ୍ରି ଧାନ ଚାଷ କରିବାକୁ ଏକର ପିଛା 15,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦୁଇଗୁଣା ଦରରେ ବିକ୍ରି ହେଉଥିବା ସେ କହିଛନ୍ତି। ତେବେ ଏହି ଚାଉଳକୁ କିଲୋ ପ୍ରତି 100 ଟଙ୍କାରେ ଏକ ଘରୋଇ କମ୍ପାନୀ କିଣିବା ନେଇ ଚୁକ୍ତି ହୋଇଥିବା କହିଛନ୍ତି ଶରତ।
ଯେଉଁ ଚାଷ ବି ହେଇଛି ଡାଇବେଟିସ୍ ଧାନ, ସେ ଦ୍ୱାରା ଲୋକମାନେ ବି ଉପକାର ହେବେ, ମାନେ ଆମେ ବି ଉପକାର ହେବୁ, ଭଲ ବି ଅମଳ ଦେବ, ବହୁତ ଭଲ ବି ଲାଭ ହେଉଛି, ଭଲ ବି ଉପକାର ଲୋକମାନଙ୍କର ହେଉଛି। ଆମେ ବି ଚାହୁଁଛୁ ଆର ବର୍ଷ ଆଉ ଅଳ୍ପ କିଛି କରିଛୁ, ଆର ବର୍ଷ ଅଧିକା କରିବୁ।
ତେବେ ଏହି ସୁଗର ଫ୍ରି ଧାନର ବିହନକୁ ସରକାରୀ ଲ୍ୟାବ୍ରେ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଚାଉଳର ଚାହିଦା ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ଥିବାବେଳେ ଗୋଟିଏ ଏକରରୁ 20ରୁ 25 କୁଇଣ୍ଟାଲ ଧାନ ଅମଳ ହେବା ନେଇ ସେ କହିଛନ୍ତି।
ଶରତ ଚନ୍ଦ୍ର ମହାପାତ୍ରଙ୍କର ଏହି ଉଦ୍ୟମ ବର୍ତ୍ତମାନ ସାରା ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟକୁ ଆସିଛି। କିନ୍ତୁ ସରକାର ଯଦି ଚାଷୀମାନଙ୍କୁ ଉପଯୁକ୍ତ ଭିତ୍ତିଭୂମି ସୁବିଧା ସୁଯୋଗ ଯୋଗାଇ ଦେଇପାରନ୍ତି, ତାହେଲେ ଓଡ଼ିଶାରେ କେବଳ 12 ଏକର କାହିଁକି, 12,000ରୁ ଅଧିକ ଏକର ମଧ୍ୟ ସୁଗାର ଫ୍ରି ଧାନ ଚାଷ ହୋଇପାରିବ। ରେଢ଼ୁଆରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।